ଶିକ୍ଷକ ଙ୍କ ଅବହେଳାରୁ ଚାଲିଗଲା କୁନି ଛାତ୍ରଙ୍କ ଜୀବନ। ସୂଚନା ଅନୁସାରେ ସ୍କୁଲରେ ହେଉଥିବା ଗଣେଶ ପୂଜା ମୂର୍ତ୍ତିକୁ ଆଜି ସକାଳେ ବିସର୍ଜନ ବେଳେ ପୋଖରୀରେ ବୁଡ଼ି ଚାଲିଗଲା ସତ୍ୟର ଜୀବନ। ଗାଁ ଦାଣ୍ଡରେ ହସି ଖେଳୁଥିବା ସତ୍ୟ ଯେ ଜାଣିନଥିଲା ସାଙ୍ଗସାଥୀଙ୍କ ମେଳରେ ଚାଲିଯିବ ବୋଲି ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅମୃତିଆ ଜିପିର ରଙ୍ଗରଙ୍ଗା ଗାଁର ପ୍ରହ୍ଲାଦ ଉଚ୍ଚ ବିଦ୍ୟାପୀଠ ସ୍କୁଲର ପ୍ରଧାନ ଶିକ୍ଷକ ଝରଣା ମ୍ୟାଡାମ କିଭଳି ଆଜି ସ୍କୁଲ ବନ୍ଦ ଥିବା ବେଳେ ସବୁ ହିତାହିତ ଜ୍ଞାନକୁ ଭୁଲି ନିଜ ମନମାନିରେ ସ୍କୁଲ ଖୋଲି ପିଲାଙ୍କୁ ଡାକି ଗଣେଶଙ୍କ ବିସର୍ଜନ କରି ଏମିତି ଘଟଣା ଘଟାଇଛନ୍ତି ବୋଲି ପରିବାର ଲୋକେ ଦାବି କରିଛନ୍ତି ଏବଂ ଦୋଷୀକୁ ଦଣ୍ଡ ଦେବାକୁ ମଧ୍ୟ କହିଛନ୍ତି। ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଯୋଗାଯୋଗ ହୋଇନାହିଁ।
ସାରେ ଟିକେ ତଳି ଦିବିଡ଼ା ଦବ, ମୁଁ କୁଞ୍ଚା ଦେମି। ସେ ବିଲୁ ଗଲାନି, କହିଲା ଆମର ଗଣେଶ ଭସାଣି ହବ, ମୁଁ ଜିମି ସାର୍ ବୁଡ଼େଇବାକୁ ଠାକୁର, ମତେ ଛୁଆ ଡାକୁଛନ୍ତି। ମୁଁ କହିଲି ସାର୍ ଯିବେ ନା? କହିଲା ହଁ ସାର୍ ଆସିବେ, ଆଜି ପାଠ ପଢା ହବନି ନୂଆଖାଇ। ମୁଁ ଠାକୁର ବୁଡ଼େଇକି ଆସିନି, ଆସି ପଳେଇ ଆସିମୁ ଘରୁ। 9ଟା ବେଳେ ଆମେ ଖବର ପାଇନୁ, 8ଟା ବେଳକୁ ସେ ଘରୁ ଯାଇଥିଲା। ଇଏ ମାଷ୍ଟର ମାନେ ଆମେ ଭାବିନୁ ମାଷ୍ଟର ମାନେ ଅଛନ୍ତି, ମାଷ୍ଟର ଅବହେଳା ଦୋଷରୁ ଏଇ ପରିସ୍ଥିତି ମୋର ହେଇଛି।
ମାଷ୍ଟର ମାନେ ଯଦି ଯାଇଥାନ୍ତେ ଛୁଆ ହେଇଥାନ୍ତା, ଆମ ଛୁଆ
ମାଷ୍ଟର ମାନେ ଯାଇଥାନ୍ତେ, ମାଷ୍ଟର ମାନେ କହିଥାନ୍ତେ ଉପରେ ରହିକି ପୁରା ଗଡିଆ ବୁଡେଇ ଦିଅ ଠାକୁରଙ୍କୁ।
ଥାଇକି ବି ମାଷ୍ଟର ମାନେ କେମିତି କହିଲେ ଗଣେଶ ଠାକୁର
ବହୁତ ଭିତରକୁ ଯାଅନା, ଭିତର ପାଣିକି ଯାଅନା, ଉପରେ ରହିକି ବୁଡେଇ ଦିଅ ଠାକୁର।
ବଡ଼ ମଣିଷ କି ପିଅନ ଫିଅନ କେହି ଯାଇନାହାନ୍ତି। ଛୋଟ ଛୁଆମାନେ ପେଲା ଠେଲା ଲାଗିକି ବୁଡ଼ି ଯାଇଛନ୍ତି। କିଛି ସମୟ ପରେ ଉଦ୍ଧାର କଲା ବେଳକୁ ପିଲାଟି ସମ୍ପୂର୍ଣ୍ଣ ମରିଯାଇଛି। ତାକୁ ମେଡ଼ିକାଲ ନେଇକି ଗଲେ, ଦେଖିଲା ବେଳକୁ ଡାକ୍ତର ମୃତ୍ୟୁ ଘୋଷଣା କରିପାରିଛନ୍ତି। ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆଉ କ'ଣ କରାଯିବ? ଏଇଭଳିଆ ପରିସ୍ଥିତିରେ ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ଅବହେଳା। ଶିକ୍ଷକମାନଙ୍କୁ ଜେଲ୍ ଦେବା ଦରକାର। ଶିକ୍ଷକମାନଙ୍କ ଅବହେଳା ଦୋଷରୁ ଏହି ଘଟଣା ଘଟିଛି। ଶିକ୍ଷକମାନେ ଯଦି ଦାୟିତ୍ୱହୀନତା ସହକାରେ ଯଦି ଏଇଭଳିଆ ଘଟଣା ଘଟୁଛି, ଅନ୍ୟ ପିଲାମାନଙ୍କର ଜୀବନ କେତେବେଳେ କେଉଁ ମୁହୂର୍ତ୍ତରେ ଚାଲିଯିବ ତାହା ହିଁ କହିହେବ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଶିକ୍ଷକମାନଙ୍କ, ପିଅନମାନଙ୍କ, ଗାର୍ଡ଼ିଆନମାନଙ୍କର କୌଣସି ଅବହେଳା ଦେଖିବା ଦୋଷରୁ ଏଇସବୁ ଘଟଣା ଘଟିପାରୁଛି।
ଏବେ ଦେଖିବାକୁ ବାକି ରହିଲା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।